ନମସ୍କାର, ଏମ୍ବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ପଶ୍ଚିମବଙ୍ଗ ପାଇଁ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ଆଜି ରାତି 10ଟା ପରେ ପ୍ରଚାର ବନ୍ଦ। ଗୃହ ସଚିବ ଓ ମୁଖ୍ୟ ଶାସନ ସଚିବଙ୍କୁ ଛୁଟିରେ ଯିବାକୁ ନିର୍ଦ୍ଦେଶ। ସେପଟେ ମମତା କହିଲେ, ମୋଦି ଶାହାଙ୍କ ନିର୍ଦ୍ଦେଶରେ ଇସି ନେଉଛନ୍ତି ନିଷ୍ପତ୍ତି। ପଶ୍ଚିମବଙ୍ଗ ହିଂସା ପରେ ତେଜିଲା ରାଜନୀତି। ମମତା ସରକାର ହଟାଇବାକୁ ରାଷ୍ଟ୍ରପତିଙ୍କୁ ଦାବି କଲା ଜେଡିୟୁ। ଘଟଣାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବି କଲା ଦଳ। ସେପଟେ ଶେଷ ଦିନରେ ପ୍ରଚାରରେ ଜୋର ଲଗାଇଛନ୍ତି ସଭିଏଁ। ନିର୍ବାଚନ ଫଳାଫଳକୁ ନେଇ ମୁହଁ ଖୋଲିଲେ ବାବା ରାମଦେବ। କହିଲେ, ପୁଣି ଏନ୍ଡିଏକୁ ମିଳିବ ବହୁମତ। ସରକାର ଗଢ଼ିବା ସହ ଗାଦି ସମ୍ଭାଳିବେ ମୋଦି। ରେଜଲ୍ଟ ପରେ ବିରୋଧୀଙ୍କୁ ଶିଖାଇବି କପାଳଘାତୀ ଆସନ। ଜାମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ଗୁଳି ବିନିମୟରେ 3 ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରା ଅଞ୍ଚଳରେ କର୍ଫ୍ୟୁ ଜାରି। କମ୍ବିଂ ଜୋରଦାର, ଇଣ୍ଟରନେଟ୍ ସେବା ବ୍ୟାହତ, ଜୀବନଯାତ୍ରା ଠପ୍। ଜୁଲାଇ 1ରେ ହେବ ସିଟିଇଟି ଶୁଣାଣି। ସିଟିଇଟିରେ ଗରିବଙ୍କୁ 10% ସଂରକ୍ଷଣ ଦାବିରେ ସୁପ୍ରିମକୋର୍ଟରେ ମାମଲା। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟିରେ ଲାଗୁ ହୋଇନି ସଂରକ୍ଷଣ। ଦୀର୍ଘ 13 ଦିନ ପରେ ଆଲୋକିତ ହେଲା ବଡ଼ ଦେଉଳ। କିଛି ସ୍ଥାନରେ କରାଗଲା ବିଜୁଳି ସଂଯୋଗ। ସେପଟେ ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରତି 10 ଦିନରେ ମିଳିବ 2.5 ଲିଟର କିରୋସିନ। ରାସନ କାର୍ଡ ନଥିବା ଲୋକଙ୍କୁ ବି ଦିଆଯିବ ରିଲିଫ। ଫନିର 13 ଦିନ ପରେ ବି ପଡ଼ି ରହିଛି ରିଲାଏନ୍ସ ମୋବାଇଲ ଟାୱାର। ଭୁବନେଶ୍ୱରର ଭିଏସ୍ଏସ୍ ନଗର ଅଞ୍ଚଳରେ ଘର ଉପରେ ଗଳି ପଡ଼ିଛି ରିଲାଏନ୍ସ ଟାୱାର। ଭୟଭୀତ ଅବସ୍ଥାରେ ରହିଛନ୍ତି ଅଳ୍ପକେ ବର୍ତ୍ତି ଯାଇଥିବା ସ୍ଥାନୀୟ ଲୋକେ। ଧାରଣାରେ ବସିଲେ ଆଧୁନିକ ମେଟାଲିକ୍ସର ଶ୍ରମିକ। 11 ମାସର ବକେୟା ଦରମା ଦାବିରେ ରାସ୍ତାରୋକ। ସୁନ୍ଦରଗଡ଼ କୁଆଁରମୁଣ୍ଡା 143 ନମ୍ବର ଜାତୀୟ ରାଜପଥ ଅବରୋଧ। ଦୀର୍ଘ 5 ବର୍ଷ ହେବ ବନ୍ଦ ରହିଛି କାରଖାନା। ବୁଝାସୁଝା ପରେ ହଟିଲା ରାସ୍ତାରୋକ। ସୁବର୍ଣ୍ଣପୁର ଜନମୁଣ୍ଡା ଗାଁରେ ଝାଡ଼ାବାନ୍ତି ଆତଙ୍କ। 41 ଜଣ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। 23 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାହାଘର ଭୋଜିରେ ମିଠା ଖାଇ ଆକ୍ରାନ୍ତ ହୋଇଥିବା ସନ୍ଦେହ। ମିଠା ଓ ପାଣିର ନମୁନା ସଂଗ୍ରହ କଲେ ଏକ ଡାକ୍ତରୀ ଟିମ୍। ଆସନ୍ତା 19ରେ ଯାଜପୁରରେ ସାନି ମତଦାନ। 4ଟି ନିର୍ବାଚନ ମଣ୍ଡଳୀର 9ଟି ବୁଥରେ ହେବ ଭୋଟିଂ। ବିଜ୍ଞପ୍ତି ପ୍ରକାଶ ପରେ କଡ଼ା ସୁରକ୍ଷାରେ ସମସ୍ତ ବୁଥ୍। ଗତ ଏପ୍ରିଲ 29 ନିର୍ବାଚନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିଲା ବୁଥ୍ ରିଗିଂ ଅଭିଯୋଗ।